ତ ଫ୍ରେଣ୍ଡସ୍, ମୋ ଝିଅ ମୋତେ ଚ୍ୟାଲେଞ୍ଜ ପକାଇଲା, କହିଲା, "ମାମା, ତମେ କ'ଣ ଦୋକାନ ଟାଇପ୍ର ଚିକେନ୍ ରୋଲ୍ କରିପାରିବ?" ମୁଁ କହିଲି, "ହଁ, କରିଦେବି।" ମୋ ଝିଅ କହିଲା, "ନା ନା, ତମେ କରିପାରିବନି।" ତ ମୁଁ କହିଲି, "ତମେ ଏଇଠି ବସ, ମୁଁ ତୁମକୁ ଆଜି ଦୋକାନ ଟାଇପ୍ର ରୋଲ୍ ଖୁଆଇବି।" ତ ସେଥିଲାଗି ମୁଁ ଚିକେନ୍ ନେଇଗଲି। ଚିକେନରେ ତ 2 ଚାମଚ ଦହି, 1 ଚାମଚ ଲେମ୍ବୁର ଜୁସ୍, ଲଙ୍କା ପାଉଡ଼ର, କିଚେନ୍ ମସଲା, ତା ସହିତ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ମୁଁ ଆଡ଼୍ କରି ଭଲ ଭାବରେ ତାକୁ ମିଶାଇଦେଲି। ତାକୁ ମୁଁ କଭର୍ କରି ଗୋଟେ ଘଣ୍ଟା ରେଷ୍ଟ ନେବା ପାଇଁ ଛାଡ଼ିନେଲି। ୟା ପରେ ମୁଁ ଆସିଗଲି ଏଇଠି ମଇଦାକୁ ଚକଡ଼ିବା ପାଇଁ। ତ ମଇଦାରେ ମୁଁ 1 ଚାମଚ ତେଲ, ସେଥିରେ ହାଲକା ଟିକେ ଲୁଣ ଆଉ ଟିକେ ଜୁଆଣି ଦେଇଦେଲି। ଆକୁ ମୁଁ ଭଲ ଭାବରେ ଯେମିତି ଅଟା ଚକଡ଼ନ୍ତି ସେମିତି ଚକଡ଼ି ନେଲି। ଆକୁ ରଖି ସାଇଡ଼୍ରେ ରଖିନେଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ୟାପରେ ମୁଁ ଏଇଠି କାଟି ନେଇଛି ଏଇ ପରିବାକୁ। ତ ଏଥିରେ ମୁଁ ପରିବାରେ ନେଇଯାଇଛି କ୍ୟାପ୍ସିକମ୍, ଗାଜର ଆଉ ପତ୍ରକୋବି ଆଉ ପିଆଜ। ତ ମୁଁ ତାକୁ ସାଇଡ଼୍ରେ ଏବେ ରଖିନେଲି। ଏବେ ରଖିଥିବା ମ୍ୟାରିନେଟ୍ କରି ଚିକେନକୁ ଏବେ କଡ଼ାଇ ଗରମ କରି ସେଥିରେ ଏବେ ଆଡ଼୍ କରିନେଉଛି। ତ ହାଇ ଫ୍ଲେମ୍ରେ ମୁଁ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ମୁଁ ରଖିଥିବା ପତ୍ରକୋବି, କ୍ୟାପ୍ସିକମ୍, ପିଆଜ ଆଉ ଗାଜରକୁ ଆଡ଼୍ କରିନେଉଛି। ୟାପରେ ମୁଁ ଏଇଠି ହାଲକା ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ତାପରେ 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ କେଚପ୍ ମୁଁ ଆଡ଼୍ କରିନେଲି। ଆକୁ ଆଡ଼୍ କଲା ପରେ ମୁଁ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେଉଛି। ତ ଦେଖନ୍ତୁ, ଏଇଠି ମୋର ଷ୍ଟଫିଂ ରେଡ଼ି। ୟାପରେ ମୁଁ ଏଇଠି ଆସିଗଲି ବେଲିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବେଲିବା ଷ୍ଟାର୍ଟ କରିନେଲିଣି। ତ ଯେମିତିକି ରୁଟି ଆମେ ଘରେ ନର୍ମାଲ୍ ବନାଉଛେ, ସେମିତି ଗୋଲ କରି ଆମେ ବେଲି ନେବା। ତାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ତ ମୁଁ ଏଠି ଏଇ ଟାଇପ୍ର ବେଲି ନେଇଛି। ଏବେ ତାୱା ଗରମ କରିନେଇଥିଲି। ତାୱା ଗରମ ହେଇଯିବା ପରେ ମୁଁ ଏଠି ବେଲିକି ରଖିଥିବା ରୁଟିଟିକୁ ଆଡ଼୍ କରିନେଉଛି। ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଆଲର୍ଟ କରିନେଉଛି। କରିକି ଯେମିତି ଆମେ ରୁଟି ସେକୁଛେ, ସେଇ ଟାଇପ୍ର ସେକି ନେଉଛି। ତ ଦେଖିବେ ଫ୍ରେଣ୍ଡ, ଏମିତି ଘରେ ଥରେ ବନେଇବେ, ଖାଇବେ, କେତେ ଟେଷ୍ଟି ଲାଗିବ ଆଉ ଦୋକାନ ବି ଲାଗିଯିବ ଆପଣମାନଙ୍କୁ ଫିକା। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ରୁଟିଟି ଫୁଲିବା ଷ୍ଟାର୍ଟ ହେଲେ। ଏବେ ମୁଁ ଟିକେ ଏଥିରେ ତେଲ ଆଡ଼୍ କରି ତାକୁ ବାହାର କରିନେଲି। ଏବେ ଏଇଠି ଗୋଟେ ଅଣ୍ଡାକୁ ମୁଁ ଭାଙ୍ଗିକି ଏଠି ଆଡ଼୍ କରିନେଲି। ତ ଆପଣମାନେ ଚାହିଁଲେ ଦୁଇଟା ସାଇଡ଼୍ରେ ବି ଆପଣମାନେ 2ଟା ଅଣ୍ଡା ବି ଆଡ଼୍ କରିପାରିବେ। ଯେହେତୁ ମୋ ଝିଅ ଛୋଟ ଅଛି, ତ ସେଥିଲାଗି ମୁଁ ଏଠି ଗୋଟେ ଅଣ୍ଡା ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ମୋର ଏଠି ରୋଲ୍ଟି ରେଡ଼ି ହେଇଗଲା। ତ ମୁଁ ଏବେ ତାକୁ ବାହାର କରିନେଲି। ଏବେ ମୁଁ ଏଥିରେ 1 ଚାମଚ ଟମାଟୋ କେଚପ୍ ଆଡ଼୍ କରିନେଲି। ତାପରେ 1 ଚାମଚ ମୁଁ ଚିଲି ସସ୍ ଆଡ଼୍ କରିନେଲି। ଆକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଚାରିକରକୁ ମିଶାଇନେଲି। ଏବେ ରଖିଥିବା ଷ୍ଟଫିଂକୁ ଏଇଠି ଆଡ଼୍ କରିନେଉଛି ଚିକେନର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ରଖିଥିବା ହାଲକା ପତ୍ରକୋବି ଆଉ ଗାଜର, ତା ସହିତ କ୍ୟାପ୍ସିକମ୍, ପିଆଜକୁ ମୁଁ ଏବେ ମଝିରେ ରଖି ତା ଉପରେ ଆଉ ଟିକେ ଟମାଟୋ କେଚପ୍ ଦେଇ ଗୋଟେ ଟିସୁ ପେପରରେ ଏମିତି ଗୁଡ଼େଇ ନେଲି। ତ ଫାଇନାଲି ଏଇଠି ରେଡ଼ି ହେଇଗଲା ମୋର ଚିକେନ୍।